ନବୀନ ପଟ୍ଟନାୟକ ଆମେ ସବୁବେଳେ ତାକୁ ଦେଖିଥାଉ ହ୍ୱାଇଟ୍ କଲର୍ ଡ୍ରେସ୍ରେ ଆଉ ସିମ୍ପଲ୍ ଗୋଟେ ଚପଲରେ ସବୁଆଡ଼େ ସବୁ ଜାଗାକୁ ବାହାରି ଯାଆନ୍ତି, କାହିଁକିନା ତାଙ୍କ ଷ୍ଟାଇଲ୍ ମେଣ୍ଟେନ୍ କିଛି ନାହିଁ। ସେ ଗୋଟେ ସିମ୍ପଲ୍ ଲୋକ ଭଳିଆ ସବୁବେଳେ ବ୍ୟବହାର କରନ୍ତି ଆଉ ସିମ୍ପଲ୍ ଲୋକ ଭଳିଆ ତାଙ୍କ ଚାଲିଚଳନ ବ୍ୟବହାର ସବୁ ଗୋଟିଏ ରୁହେ। ଆଉ ସିଏ ଏତିକି ତାଙ୍କର ଭଲ ଗୁଣ ଯେ ସେ କାହାକୁ ପରକୁ କେବେ ଆଖି ଉଠେଇ ଦେଖନ୍ତିନି, ଆଉ ପର କ'ଣ ଚର୍ଚ୍ଚା କରୁଛନ୍ତି ଆଉ ପର କିଏ ତାଙ୍କ ବିଷୟରେ କ'ଣ କଥା ହେଉଛି ସେ କଥାରେ ସେ କେବେ ବି ନଜର ଦିଅନ୍ତିନି। ଯେମିତି ଆଜିକା ଡେଟ୍ରେ ଯେଉଁମାନେ ସବୁ ନେତା ଆସୁଛନ୍ତି, ସେ ପର ଚର୍ଚ୍ଚା ବହୁତ ମାତ୍ରାରେ କରୁଛନ୍ତି କି ଆମ ବିଷୟରେ କିଏ କହିଦେଲେ କି, ଆମ କଥା କିଏ ଶୁଣୁଛନ୍ତି କି, ଆମେ ପରକୁ କେମିତି ତଳୁ ପକେଇ ସେ ଆଗକୁ ଯିବା ପାଇଁ ବହୁତ ଚେଷ୍ଟା କରନ୍ତି। କିନ୍ତୁ ଆମ ନବୀନ ସାର୍ ସିଏ ଗୋଟେ ଏମିତି ଲୋକ ଯିଏକି ସିଏ କେବେ ପର ବିରୋଧରେ କେବେ ବି ଯାଆନ୍ତିନି ଆଉ ପର ଖରାପ କେବେ ବି ଚିନ୍ତା କରନ୍ତିନି। ସେଇଥିପାଇଁ ତ ସେ ଆଜି ଓଡ଼ିଶାକୁ ନେଇ ଗୋଟେ ସୁନାର ରାଜ୍ୟ କରିପାରିଥିଲେ ଆଉ ଓଡ଼ିଶାକୁ ନେଇ ନମ୍ବର ୱାନ୍ରେ ପହଞ୍ଚି ପାରିଥିଲେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାହୁଲ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୁଁ ଓଡ଼ିଆ। ଯଦି ନବୀନ ପଟ୍ଟନାୟକ କୁହାଯିବ ନା, ସିଏ ଏମିତି ଗୋଟେ ଲୋକ ଯାହାକି ସମସ୍ତଙ୍କ ମୁହଁରେ ହସ ଫୁଟି ପଡ଼େ ନବୀନଙ୍କ ନାଁ ଶୁଣିଲେ। ଆଉ ତାଙ୍କ ଚାଲିଚଳନ, ତାଙ୍କ ଡ୍ରେସ୍, ତାଙ୍କ ଚପଲଠୁ ନେଇକି ତାଙ୍କ ସବୁ, ତାଙ୍କର କଥାବାର୍ତ୍ତା, ତାଙ୍କର ଆଚାର ବିଚାର ସବୁ ଭଲ। ଆଉ ତାଙ୍କର ସବୁଠୁ ଭଲ ଗୁଣ ହେଉଛି ସିଏ ପରର କେବେ ଖରାପ ଚିନ୍ତା କରନ୍ତିନି ଆଉ ସବୁବେଳେ କିଛି ନୂଆ କରିବାକୁ ଚେଷ୍ଟା କରନ୍ତି। ଆଜିକାଲିକା ଯେତିକି ନେତା ରହିଲେ କି ଆଜିକାଲିକା ଯେତିକି ନେତା ଆସୁଛନ୍ତି କି ନୂଆ ନୂଆ ନେତା ଆଜି ଆମେ ଦେଖିବା ପାଉଛୁ ଯେତିକି ଓଡ଼ିଶାରେ, ତାଙ୍କର ବହୁତ କିଛି ରହୁଛି ଯେ ପର ସବୁବେଳେ ପର ଚର୍ଚ୍ଚା କରିବାରେ ସେ ଆଗେ ବାହାରି ପଡ଼ୁଛନ୍ତି ଆଉ ପରକୁ ନୀଚ ସବୁବେଳେ ଦେଖିବା ପାଇଁ ଆଗେ ବାହାରି ଆସୁଛନ୍ତି। କିନ୍ତୁ ଆମ ନବୀନ ସାର୍ ଏମିତି ଗୋଟେ ଲୋକ ଥିଲେ, ସେ କେବେ କାହାକୁ ନୀଚ ଦେଖାନ୍ତିନି ଆଉ ସବୁବେଳେ ସମସ୍ତ ନାଁରେ ଭଲ କଥା କୁହନ୍ତି ଆଉ ସମସ୍ତେ ସବୁବେଳେ ଦେଖିବ ତାଙ୍କ ମୁହଁର ହସ ହସ ମୁହଁ ନେଇକି ସେ ସବୁବେଳେ ବାହାରକୁ ଆସନ୍ତି। ଆମ ଓଡ଼ିଶାକୁ ସବୁବେଳେ ଗରିବ ପାଇଁ ସବୁବେଳେ ହାତ ଟେକି ଛିଡ଼ା ହୁଅନ୍ତି ଆଉ ସବୁବେଳେ ଗରିବ ଲୋକ ପାଇଁ କିଛି ନା କିଛି ନୂଆ ଯୋଜନା ବାହାର କରନ୍ତି, ଯେମିତି ଗରିବ ପାଇଁ କିଛି ଭଲ ହେବ ଆଉ ଗରିବ ବହୁତ ଭଲରେ ରହିବେ। ଯଦି କୁହାଯାଏ ଆଦିବାସୀ ଲୋକ ପାଖରୁ ନେଇକି ତାଙ୍କ ପାଖରେ ଯେଉଁ ପ୍ରକାର ସୁବିଧା ପହଞ୍ଚେଇଥିଲେ ଆମେ ନବୀନ ସାର୍, ସବୁ ଗାଁ ଗହଳିରେ ନେଇ କରେଣ୍ଟ, ସ୍କୁଲ, ପାଣି ସୁବିଧା ନେଇକି ପହଞ୍ଚେଇଥିଲେ। କିନ୍ତୁ ତାକୁ ଓଡ଼ିଶା ଲୋକ କ'ଣ କଲେ ନା ଆଜିକା ଡେଟ୍ରେ ତାକୁ ହରେଇଗଲେ। ସେ ଇଲେକ୍ସନ୍ ହାରିଲା ପରେ ବି ସେ ଯେଉଁ ମାତ୍ରାରେ ଲଢ଼ି ଚାଲିଛନ୍ତି ଆଜି ଓଡ଼ିଶା ପାଇଁ, ସେ ସମସ୍ତେ ଦେଖିକି କହୁଛନ୍ତି ନବୀନ ଗୋଟେ ହେଉଛି ନେତା ଯିଏକି ଓଡ଼ିଶାର ନମ୍ବର ୱାନ୍ ନେତା। ନବୀନ ପଟ୍ଟନାୟକ ଜନ୍ମଗ୍ରହଣ କରନ୍ତି ଯିଏକି 1946 ମସିହା ଅକ୍ଟୋବର 16 ତାରିଖ ଦିନ। ଜନ୍ମଗ୍ରହଣ କରୁ କରୁ ତାଙ୍କ ଘରେ ଖୁସିର ମାହୋଲ ପୁରିଯାଏ ଆଉ ସେ ବହୁତ କିଛି ଆଶା ଭରସା ନେଇକି ତାଙ୍କ ବାପା ପୁଅର ସ୍ୱପ୍ନ ଗଢ଼ି ଚାଲନ୍ତି, ଦେଖି ଚାଲନ୍ତି କି ସ୍ୱପ୍ନ ଦେଖିକି ଆଗକୁ ବଢ଼ି ଚାଲନ୍ତି ତାଙ୍କ ବାପା ଯେ ମୋ ପୁଅ ଏମିତି କିଛି କାମ କରିବ। କିନ୍ତୁ କିଏ ଜାଣିଥିଲା ଯେ ନବୀନ ପଟ୍ଟନାୟକ ସିଏ ଗୋଟେ ନେତା ହେବେ ଆଗକୁ ଯାଇକି ଆଉ ସିଏ ଓଡ଼ିଶାର ରଙ୍ଗ ବି ଚେଞ୍ଜ କରିଦେବେ ଆଉ ଯିଏ ରାଜନୀତିକି ଆସିକି ରାଜନୀତିର ରଙ୍ଗ ଚେଞ୍ଜ କରିଦେବେ। ସେମିତି କିଛି ତା ବାପା ଜାଣିନଥିଲେ ଯେ ବିଜୁ ପଟ୍ଟନାୟକ। ସେ କିନ୍ତୁ ବଡ଼ ହଉ ତାଙ୍କୁ ପଳେଇଲେ କେଉଁଠିକି ନା ବାହାର ଦେଶକୁ। ଆଉ ନବୀନ ପଟ୍ଟନାୟକ ବାହାର ଦେଶକୁ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, ଯଦି ଆମର ମିଡ଼ିଲ୍ କ୍ଲାସ୍ ପିଲାରୁ କିଏ ଯଦି ଯାଉଛି ବାହାର ଦେଶକୁ ନା, ଯଦି ବାହାର ଦେଶ ଯାଇକି ପାଠ ପଢ଼ୁଛି, ତାହେଲେ ଯଦି ସେ ଘରକୁ ଆସିବ ନା ଏଠିକି, ତାଙ୍କୁ ଓଡ଼ିଶାର କଲଚର୍ ମୋଟେ ଭଲ ଲାଗିବନି। କାହିଁକିନା ସେ ଯଦି ବାହାରେ ପଢ଼ାଶୁଣା ସବୁ କରିଥିବ, ତାକୁ ଏଠି ଆସିଲା ପରେ ଓଡ଼ିଶାକୁ ତାକୁ ଏତେ ଭଲ ଲାଗେନି। କିନ୍ତୁ ନବୀନ ସାର୍ ସେମିତି ଗୋଟେ ଲୋକ ଯିଏକି ସେ ବାହାରେ ରହିକି ବି ସେ ଓଡ଼ିଆ ଭାଷା ନ ଜାଣିକି ବି ସେ ଓଡ଼ିଶାକୁ ଆସିକି ଓଡ଼ିଶାର ରଙ୍ଗ ଚେଞ୍ଜ କରିଦେଇଥିଲେ। ଆଉ ଓଡ଼ିଆ ବି ସେ ବହୁତ ଭଲ କୁହନ୍ତି, ତାଙ୍କ ଓଡ଼ିଆ ବି ଆମେ ବହୁତ ଫନି ଇଏରେ ବି ନେଇଥାଉ। ଆମେ ତାଙ୍କ ଓଡ଼ିଆ ଭାଷାକୁ ବି ଆମେ ବହୁତ ମଜାରେ ନେଉ, ଆମ ଓଡ଼ିଆ ତାଙ୍କୁ ବହୁତ ଶୁଣିବା ବି ବହୁତ ଭଲ ଲାଗେ। କିନ୍ତୁ ନବୀନ ପଟ୍ଟନାୟକ ଏମିତି କିଛି ବହୁତ ଭଲ ଗୁଣ ଅଛି, ସେ ବହୁତ ଆକ୍ଟର ଜଣେ ବି, ଆଉ ତାଙ୍କର ସବୁ ପ୍ରକାର ତାଙ୍କ ଭିତରେ କଳା ଅଛି। ଆଉ ସେ ଗୋଟେ ମୁଁ ତାଙ୍କୁ ମାନିବାକୁ ପଡ଼ିବ, ସେ କାହାକୁ କେବେ ଡରନ୍ତିନି ଆଉ କାହା ଆଇନ ଶାସନକୁ ନେଇ ଚାଲନ୍ତିନି, ସେ ନିଜ ଆଇନରେ ଚାଲନ୍ତି ଆଉ ନିଜ ଶାସନ ନେଇ କାମ କରନ୍ତି। ଆଉ ନବୀନ ପଟ୍ଟନାୟକ ସବୁବେଳେ ଗରିବ ପାଇଁ ଛିଡ଼ା ହୁଅନ୍ତି ନା ଧନୀ ପାଇଁ। ଆପଣମାନେ ସମସ୍ତେ ଦେଖିଥିବେ ଯେତେବେଳେ ନବୀନ ପଟ୍ଟନାୟକ ଯେତେବେଳେ ଶାସନ ଗାଁ ଛାଡ଼ିଥିଲେ ବା ତାଙ୍କ ରିଜାଇନ୍ ଦେଇଥିଲେ, ଯେତେବେଳେ ତାଙ୍କର ପଦ ଛାଡ଼ିକି ଆସିଥିଲେ କି ତାଙ୍କ ମନ୍ତ୍ରୀ ପଦରୁ ଯେତେ ଓହର ନେଇଥିଲେ ଇସ୍ତଫା, ସେତେବେଳେ ଆମେ ଦେଖିଥିଲେ କେଉଁ ମାତ୍ରାରେ ତାକୁ ଓଡ଼ିଶାର ଲୋକ ଭଲ ପାଉଥିଲେ ଆଉ କେଉଁ ମାତ୍ରାରେ ତାକୁ କେତେ ମାତ୍ରାରେ ମାନେ କାନ୍ଦୁଥିଲେ। ଯେଉଁ ବୟସ୍କ ଲୋକ ସବୁ ରହିଥିଲେ, ବୟସ୍କ ଲୋକ ପାଇଁ କେତେ ମାତ୍ରାରେ ସୁବିଧା କରିଥିଲା ନବୀନ ପଟ୍ଟନାୟକ କି ଆଗକୁ କରିଥାନ୍ତେ। ତାଙ୍କର ଯେତିକି ତାଙ୍କୁ ବଜେଟ୍ ମିଳୁଥିଲା ସେ ବଜେଟ୍ ହିସାବରେ ସେ ଓଡ଼ିଶା ପାଇଁ ବହୁତ କିଛି କାମ କରିଥିଲେ, ଋଣ ଭାର ବହୁତ କମ୍ କରିଦେଇଥିଲେ। କିନ୍ତୁ ଆଜିକା ନେତା ଯେତିକି ଋଣ ଭାର ବଢ଼େଇ ଚାଲିଛନ୍ତି ଆସୁ ଆସୁ କି ଗରିବଙ୍କୁ ତାଙ୍କ ଆଖିରେ ବି ଦେଖୁନାହାନ୍ତି। କିନ୍ତୁ ଆମ ନବୀନ ସାର୍ଙ୍କ ତାଙ୍କର ମେନ୍ ଟାର୍ଗେଟ୍ ଥାଏ ସବୁବେଳେ ଯେ ଗରିବ ପାଇଁ କେମିତି କିଛି ଭଲ କରିବେ ଆଉ କେମିତି ଆମ ଓଡ଼ିଶା ପାଇଁ କେମିତି ଡେଭଲପ୍ କରିବେ। କିନ୍ତୁ ଆଜିକା ଡେଟ୍ରେ ଯେତିକି ନେତା ଆସୁଛନ୍ତି ସେ କେମିତି ଓଡ଼ିଶାରେ ବହୁତ କିଛି ଖାଇବାକୁ ଚେଷ୍ଟା କରୁଛନ୍ତି ନା କିଛି କାମ କରିବାକୁ ଚେଷ୍ଟା କରୁଛନ୍ତି। ତାଙ୍କର ମେନ୍ ଫୋକସ୍ ରହୁଛି ସବୁବେଳେ କିନ୍ତୁ ଓଡ଼ିଶାରେ କେମିତି କ'ଣ ଖାଇକି ସିଏ କେମିତି କ'ଣ ତାଙ୍କ ଜାଗାରେ ଛିଡ଼ା ହେବେ, ଓଡ଼ିଶାର ଲୋକ ଭାସିଗଲେ ବି ତାଙ୍କର କିଛି ଫରକ ପଡ଼େ। ଆଜିକାଲି ଗୋଟେ ପୁରା ଇଏ ହେଇଗଲାଣି ଯେ ୟୁଟ୍ୟୁବରେ ଯେତିକି କରି ଯଦି ୟୁଟ୍ୟୁବରେ ଯଦି ଆଜିକା ଡେଟ୍ରେ କିଏ ସତ କଥା କହୁଥିବ କି ସତ ଦେଖାଉଥିବ ନା, ତା ପାଇଁ ବହୁତ କିଛି ଆଇନ ବାହାରି ପଡ଼ୁଛି ଆଉ ବହୁତ କିଛି ତାଙ୍କୁ ସାଙ୍ଗେ ସାଙ୍ଗେ ଯିଏ ବିରୋଧୀ ଦଳ ନେତା ରହିଲେ ନା, ଯଦି ଆପଣ କେଉଁ ଗୋଟେ ଦଳ ପାଇଁ ଲଢ଼ୁଥିବେ କି ଗୋଟେ ଦଳରେ, ଏଠି ଆମର କିଛି ଦଳ ପାଇଁ କିଛି କହିବାର ନାହିଁ କି ଆମର ଯେଉଁ ରାଜନୀତି ପାଇଁ ଆମର କେଉଁ ଦଳ ପାଇଁ ଆମର କିଛି କହିବାର ନାହିଁ। ଆମର ଯେଉଁଟା ଭଲ, ଯେଉଁଟା ଆମକୁ ଯାହାକୁ ଭଲ ପାଉଛୁ କି ଆମ ପାଇଁ ଯିଏ ଭଲ କରୁଥିବ, ଆମେ ତାଙ୍କ ପାଇଁ କହିବୁ। ଆମେ ସତ କହିବୁ। ଆମେ ମିଛ କହିଲେ ଯେ ଆମକୁ ଟିକେ ପଇସା ଦେବେନି, କି ସତ କହିଲେ ବି ଆମକୁ ଟିକେ ପଇସା ଦେବେନି। ଆମେ ଯେଉଁଟା ଓଡ଼ିଶା ପାଇଁ ଭଲ ହେଇପାରିବେ, ଆମ ଓଡ଼ିଆର ଭଲ ହେବା ପାଇଁ, ଆମ ଓଡ଼ିଶାର ଭଲ ପାଇଁ ଆମେ କହିବା। କିନ୍ତୁ ଏଠି କେଇଟା ଲୋକ ଅଛନ୍ତି ଯେ ଦଳ ଲୋକ ଯେଉଁମାନେ, ଆମେ ଧର ଆଜି ବିଜେଡ଼ି ଦଳ କହୁଛୁ, ତ କାଲି ଆଉ ଗୋଟେ ଦଳ ଲୋକ ବାହାରି କହିବ, ଯଦି ଆପଣ କିଛି ବି ତାଙ୍କ ନାଁରେ କହୁଥିବେ ନା, ସାଙ୍ଗେ ସାଙ୍ଗେ ତୁମ ଉପରେ ଲିଗାଲ ଆକ୍ସନ୍ ନେଇଯିବେ। ଆଉ ତୁମ ଉପରେ ବହୁତ କିଛି ତୁମକୁ ଇଏ ଡରେଇବେ, ମାରା ବାହାରି ପଡ଼ିବେ, କିଛି ତୁମକୁ କଲ୍ରେ ଧମକେଇବେ। ପୂର୍ବରୁ କେଇଟା ୟୁଟ୍ୟୁବର ଥିଲେ, ସେମାନେ ବହୁତ ଭାବରେ ଦେଖିଥିଲେ, ଯେତେବେଳେ ବିଜେପି ସରକାର ଆସିଥିଲା ବହୁତ କିଛି ଭାଷଣ ଛାଡ଼ୁଥିଲେ। ତାଙ୍କ ଭାଷଣ ତ ଅଲରେଡ଼ି ବନ୍ଦ ହେଇଗଲାଣି, କାହିଁକି ନା ବିଜେପି ସରକାର କାମ ଦେଖିକି ତାଙ୍କ ବନ୍ଦ ହେଇଗଲାଣି। କିନ୍ତୁ ଆମେ ଏଇଟା ଜାରି ରଖିବୁ, କାହିଁକିନା ଆମେ ସତ କହୁଛୁ, ହକ୍ କହିବୁ ଆଉ ସାମ୍ନାରେ ଛିଡ଼ା ହେବୁ। ଏତିକି କହି ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।